ମହାକାର୍ତ୍ତିକ ମାସର ଆଜି ସବୁଠି ପହିଲି ପଞ୍ଚୁକ, କିନ୍ତୁ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ପଞ୍ଚକର ଦ୍ୱିତୀୟ ଦିନରେ ଚନ୍ଦ୍ରଚୂଡ଼_ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କଂକ୍ରିଟ ପୋଲଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ତେବେ ଆଜି ଯେହେତୁ ଧବଳେଶ୍ୱର ପୀଠରେ ଦ୍ୱିତୀୟ ପଞ୍ଚୁକ ପାଳନ କରାଯାଉଛି, କିଭଳି ନୀତିକାନ୍ତି, ଆମ ସହିତ ପୂଜକ ଅଜୟ କୁମାର ପତି ଅଛନ୍ତି। ପ୍ରଥମତଃ ଓଟିଭି ସ୍ୱାଗତ କରିବି। ସବୁଠି ଆଜି ପହିଲି ପଞ୍ଚୁକ, କିନ୍ତୁ ଆଜି ଧବଳେଶ୍ୱର ପୀଠରେ ଦ୍ୱିତୀୟ ପଞ୍ଚୁକ ଏବଂ ଚନ୍ଦ୍ରଚୂଡ଼ ବେଶ, କିଭଳି ନୀତିକାନ୍ତି, କେତେବେଳେ ପ୍ରାରମ୍ଭ?
ଜୟ ଧବଳେଶ୍ୱର। ଆଜି ହେଉଛି ପବିତ୍ର ପଞ୍ଜିକା ଅନୁସାରେ ପ୍ରଥମ ଦିନ। ନିଶ୍ଚିତ ଭାବରେ ଧବଳେଶ୍ୱରଙ୍କ ପୀଠରେ ରୀତିନୀତି ସମାପ୍ତି କରିବା ହେତୁ ଆଜି ଦ୍ୱିତୀୟ ପଞ୍ଚୁକ ପାଳନ କରାଯାଉଛି। ଆଜି ଭୋର 3ଟାରେ ପ୍ରଭୁଙ୍କର ପହଡ଼ ନୀତି ହୋଇଥିଲା। ପହଡ଼ ନୀତି ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ଆଜି ସ୍ୱତନ୍ତ୍ର ଚନ୍ଦ୍ରଚୂଡ଼_ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ତା ସହିତ ଘର୍ଷଣ ଭୋଗ ଲାଗି କରାଗଲା। ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯାଇଛି ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ସନ୍ଧ୍ୟା ବେଶ ହେବେ, ଆଳତି ହେବେ ଏବଂ ଯାହା ରୀତିନୀତି ରହିଛି ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଆକୁ ପରିଚାଳନା କରାଯାଉଛି। ଆଜି ପ୍ରଭୁଙ୍କ ପାଖରେ ଚନ୍ଦ୍ରଚୂଡ଼_ବେଶରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ କାଲି କଥା।
ଶୁଣୁଥିଲେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଭୋରୁ ସମସ୍ତ ନୀତିକାନ୍ତି ସମାପନ କରାଯାଇ ଦର୍ଶନ ଦିଆଯାଉଛି ଏବଂ ଯଦି କହିବା ସମୟ ବଢ଼ୁଛି, ଯେତିକି ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ୁଛି, ସେତିକି ଶ୍ରଦ୍ଧାଳୁ ଅଛନ୍ତି। ବର୍ଷକେ ଥରେ ଓଡ଼ିଆ ଘରର ବଡ଼ ପର୍ବ, ବଡ଼ ଓଷା, ଆପଣ ଦର୍ଶନ କଲେ ବାବା ଧବଳେଶ୍ୱରଙ୍କୁ, କେତେ ଶାନ୍ତି?
ଶାନ୍ତି ଲାଗୁଛି। ଯାହା ହଉ, ବାବା ଧବଳେଶ୍ୱରଙ୍କ ଦର୍ଶନ କଲେ ବହୁତ ଖୁସି ଲାଗୁଛି। ଯାହା ହଉ, ଠାକୁରଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା, କହିବେ, ମହାକାର୍ତ୍ତିକ ମାସ, କଳା ବଳଦକୁ ଧଳା କରିଥିଲେ ଧବଳେଶ୍ୱର, ଆଜି ଦର୍ଶନ କଲେ କେତେ ଶାନ୍ତି?
ଥରେ ଧବଳେଶ୍ୱରଙ୍କର ଦର୍ଶନ ମିଳେ। ଏ ଧବଳେଶ୍ୱରଙ୍କ ଦର୍ଶନରେ ବହୁତ ଶାନ୍ତି ଲାଗେ ଏବଂ ପୁଣ୍ୟ ଅର୍ଜନ ମଧ୍ୟ ହୋଇଥାଏ। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ। ଯେଉଁ ବିଶ୍ୱାସଟା ଆମମାନଙ୍କ ମନ ଭିତରେ ରହିଛି, ସେଇ ଭାବ ନେଇକି ଆମେ ଏ ଜାଗାରେ ଆସିଲେ ବହୁତ ଶାନ୍ତି, ବହୁତ।
କେତେ ବର୍ଷ ଧରି ଆସୁଛନ୍ତି ଧବଳେଶ୍ୱର?
ପାଖାପାଖି 10 ବର୍ଷ ହେବ ଆସୁଛୁ।
ନିଶ୍ଚିତ ଭାବେ ମା କହିବେ, ଡାକିଲା ଠାକୁର ଧବଳେଶ୍ୱର ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତି। କେମିତି ଲାଗେ ଆପଣ? ଦର୍ଶନ ଆଜି କଲେ? ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ସମୟ ବଢ଼ୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ୁଛି। ଯଦି ସୁରକ୍ଷା ଦୃଷ୍ଟିକୋଣ କହିବା, ପୁରା ପୀଠରେ 32ଟି ଯାନରେ CCTV ଲଗାଯାଇ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। 2 ଜଣ ଆଡ଼ିସନାଲ SP, 8 ଜଣ DSP, 20ରୁ IIC ଏବଂ 100ରୁ ଉର୍ଦ୍ଧ୍ୱ ଅଫିସର ପୀଠରେ ନିୟୋଜିତ ରହି ଯାତ୍ରାକୁ ପରିଚାଳନା କରୁଛନ୍ତି। ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ରାତି ପାଇଲେ ପବିତ୍ର ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ସମୟ ବଢ଼ିବା କ୍ରମେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ୁଛି। ହରିବୋଲ ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି ଧବଳେଶ୍ୱର ପରିବେଶ। ଭକ୍ତି ଭାବମୟ ପରିବେଶରେ ବାବା ଧବଳେଶ୍ୱରଙ୍କୁ ଆଜି ଦ୍ୱିତୀୟ ପଞ୍ଚକରେ ଚନ୍ଦ୍ରଚୂଡ଼_ବେଶରେ ଦର୍ଶନ କରୁଛନ୍ତି ହଜାର।